ତ ଆଜି ପାଇଁ କିନ୍ତୁ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି, କାରଣ ଆଜି ଆମେ ଯାଉଛୁ ଗୁଲମର୍ଗ। ସୁ, ଜ୍ୟାକେଟ୍ ଏସବୁ ରେଣ୍ଟରେ ନେବାକୁ ପଡ଼ିବ। ଆକ୍ଟିଭିଟିସ୍ ବି ଚାଲିଛି, ସ୍ନୋ ସ୍କିଇଂ ଏଇସବୁ ହିଁ କିଛି। ପାଖାପାଖି ଦେଢ଼ ଘଣ୍ଟା ଆମେ ଲାଇନରେ ଠିଆ ହେଇଛୁ, ଆହୁରି ବି ଆଗରେ ଲୋକ ଅଛନ୍ତି। ଚାଲନ୍ତୁ, ଆମର ଆସିଗଲା କେବଲ ରାଇଡ୍। କାଶ୍ମୀରର ଗୁଲମାର୍ଗର ଏଇ cafe, glass cafe, igloo cafe, ଚାଲନ୍ତୁ ଯିବା, ଆସନ୍ତୁ। ଆଉ ଏଇଟା ହେଉଛି ଏସିଆର longest cable ride. So finally ଆମେ ଏଇନେ ଆସିଯାଇଛୁ ଗଣ୍ଡୋଲାର ସେକେଣ୍ଡ ଫେଜ୍କୁ। ଚାଲିଛି। ମୁଁ ଏତେ ଜୋରେ ପଡ଼ିଲି ଯେ ଆଉ ଉଠି ହିଁ ପାରୁନି। ଭାଇ, ଝାଲମୁଢ଼ି ଏଇଠି 100 ଟଙ୍କା ଗୋଟେ। 2 साल लगता है ये बनाने के लिए। ଆପଣ ନିଶ୍ୱାସ ବି ନେଇପାରିବେନି। ଆକ୍ଚୁଆଲି ମୁଁ ସର୍ଭାଇଭ ଆଉ କରିପାରିଲିନି। ପ୍ରବଳ ଥଣ୍ଡା, ବହୁତ ହି ଥଣ୍ଡା। Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ, କାଶ୍ମୀରର ଡେ 3। ତ ଆପଣମାନେ କାଲି ତ ସୋନମାର୍ଗ ଦେଖିଥିବେ। ଆଶା କରୁଛି ସେ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଆଜି ପାଇଁ କିନ୍ତୁ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି, କାରଣ ଆଜି ଆମେ ଯାଉଛୁ ଗୁଲମର୍ଗ। ଗଣ୍ଡୋଲା ରାଇଡ୍ ବି ହବ, phase 1, phase 2। I think ଆଜି ଯଦି ଟିକେ ସ୍ନୋ ହେଇଯାଇଥାନ୍ତା, ତାହେଲେ ଆହୁରି ବି ଭଲ ଲାଗିଥାନ୍ତା। ତ 2 ନାଇଟ୍ସ ଆମେ ଜର୍ମାନ ରେସିଡେନ୍ସିରେ ଆମେ ଷ୍ଟେ କରିଥିଲୁ। ଆମର ଆଜି ଚେକ୍ଆଉଟ୍ ଅଛି। ଆଜି ଆଉ ଗୋଟେ ଜାଗାରେ ଷ୍ଟେ ଅଛି, ଯୋଉଟାକି ଆପଣ ଏଇ ଭିଡ଼ିଓ ୟା ଫିର୍ ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଯିବା। ଏଇନା ଟାଇମ୍ ହେଲାଣି 9ଟା। 11ଟା 15ରେ ଆମର ସ୍ଲଟ୍ ଅଛି ଗଣ୍ଡୋଲା ରାଇଡ୍ର। ଶ୍ରୀନଗରଠୁ ଗୁଲମାର୍ଗ ପାଖାପାଖି 60 କିଲୋମିଟର। ଆମର କ୍ୟାବ୍ ବି ଏଇନା ଆସିଯାଇଛି। ଶ୍ରୀନଗରରେ ବି ଏଇନେ ବହୁତ ହି ଥଣ୍ଡା। ମୁଁ କଥା ହେଉଛି, ମୋ ପାଟିରୁ ପୁରା ହିଁ ଧୂଆଁ ବାହାରୁଛି। ଗୁଡ୍ ମର୍ଣ୍ଣିଂ भैया। ତ ଆମେ ଏବେ ଶ୍ରୀନଗର ସିଟିରୁ ଏଇନେ ବାହାରି ସାରିଛୁ। इधर से गुलमर्ग कितना किलोमीटर है? श्रीनगर से 55 किलोमीटर और इधर से 27 किलोमीटर। ऑलमोस्ट 50% रोड कवर କରିସାରିଲୁଣି। ସୋ ଗୁଲମର୍ଗ ଯିବା ରାସ୍ତାରେ ଆମେ ଏଇନେ ଗୋଟେ ହଲ୍ଟ ନେଇଛୁ 5 ମିନିଟ୍ର, ଯେଉଁଟାକି ହେଉଛି ଟଙ୍ଗମାର୍ଗ। ମାନେ ଏଇଠୁ ପାଖାପାଖି ଆଉ ମାତ୍ର 12 କିଲୋମିଟର ରହିଲା ଗୁଲମର୍ଗ। ତ 5 ମିନିଟ୍ର ହଲ୍ଟ ନେଇଛୁ ଟିକେ ପାଣି ଫାଣି ପିଇବା ପାଇଁ। ଏଇଟା ବି ଭଲ ମାର୍କେଟ ଏରିଆ। ଏଇଠି ବି ଆପଣମାନଙ୍କୁ ବହୁତ ଭଲ ଭଲ ହୋଟେଲ୍ସ ବଗେରା ବି ମିଳିଯିବ। ଗୁଲମର୍ଗ ଯଦି କିଛି ହୋଟେଲ ଫୋଟେଲ୍ସ ନ ମିଳେ, ତାହେଲେ ସେମାନେ ଏଇଠିକି ଆସିକି ହିଁ ଷ୍ଟେ କରନ୍ତି ଟଙ୍ଗମାର୍ଗଠି। ତ ଏଇ ଟାଇପ୍ର ହିଁ କିଛି ମାର୍କେଟ। ଆଉ ପଛପଟେ ଏଇଠି ଆମର ଗୁରୁଦ୍ୱାର ବି ଅଛି। ଆଉ ସାମ୍ନା ପାହାଡ଼ରେ ବି ଟିକେ ଟିକେ ବରଫ ଦେଖାଗଲାଣି, ଗ୍ଲେସିୟର ଦେଖାଯାଉଛି। ଚାଲନ୍ତୁ, ପାଣି ଫାଣି ପିଇକି ବାହାରିବା। ଏଇଠୁ ମାତ୍ର ଆଉ 12 କିଲୋମିଟର ରହିଲା। ଜୟ ଜଗନ୍ନାଥ। କାଟ ନା ଭैया। ସାମ୍ନାରେ ଆମର ଗୋଟେ ଓଡ଼ିଶା କାର୍ ଯାଉଛି। ଏଇ ଏତେ ଦୂର ଆସିଛନ୍ତି କାର୍ରୁ। OD 02, ମାନେ ଭୁବନେଶ୍ୱର ଗାଡ଼ି। ଦେଖିପାରୁଥିବେ, ଏଠାକାର ସବୁ ଗଛ ଗୁଡ଼ା ଅଲଗା ଅଲଗା। क्या नाम है भैया इसका पेड़ का?
इसके पांच छह वैरायटीज होते हैं, देवदार, कायर, बुजुर्ग, बहुत सारे वैरायटीज।
ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏନେ ଗୁଲମର୍ଗଠି। ଆଉ ଏଇଠି ଆମର ଯେଉଁ ଟ୍ୟାକ୍ସି ଏଇଠି ହିଁ ପାର୍କ ହେବ, ଆଉ ଆଗକୁ ଯିବନି। ଗଣ୍ଡୋଲା ରାଇଡ୍ ପାଇଁ ଆପଣମାନଙ୍କୁ ଅଲଗା ଯେଉଁ ୟୁନିୟନ୍ ଟ୍ୟାକ୍ସି ଥାଏ, ସେୟାରେବଲ୍ ଟ୍ୟାକ୍ସି ୟା ଫିର୍ ପର୍ସନାଲ୍ ଆପଣ କରିକି ଯାଇପାରିବେ ଅଲଗା। କିନ୍ତୁ ଆଉ ଛୋଟ ଗାଡ଼ି ଯିବନି, ଯାହା ଯିବ ଏମିତି ବୋଲେରୋ ଆଉ ସବୁ ବଡ଼ ଗାଡ଼ି। ତ ସେଇଟାର ଫେୟାର ପଡ଼ିଯିବ ଖାଲି ଗଣ୍ଡୋଲା ରାଇଡ୍ ପାଇଁ 1500 ଟଙ୍କା, ମାନେ ଯିବା ଆସିବା। ଆଉ ଯଦି ଆପଣ ତା ସହିତ ସାଇଟ୍ ସିନ୍ କରୁଛନ୍ତି, ତାହେଲେ ପାଖାପାଖି 2500 ଟଙ୍କା। ପାହାଡ଼ ଉପରେ ବରଫ, ଗ୍ଲେସିୟର ପୁରା ଭର୍ତ୍ତି ହେଇକି ଅଛି। ତ ଆମେ ନେଇ ବସିଯାଇଛୁ ଗାଡ଼ିରେ, ଆଉ ଗୋଟେ ଗାଡ଼ିରେ ଗଣ୍ଡୋଲା ଯିବା ପାଇଁ ଉପରକୁ ଗୁଲମାର୍ଗ। ତ ମୁଁ ଲେଦର ବାଲା ତ ସୁ ଆଣିଥିଲି, କିନ୍ତୁ ଆକ୍ଚୁଆଲି ଉପରେ ବହୁତ ହି ବରଫ, ସେଇଥିପାଇଁ ଏଇଠି ଆପଣମାନଙ୍କୁ ଅଲଗା ସୁ ନେବାକୁ ପଡ଼ିବ ରେଣ୍ଟରେ। ସୁ, ଜ୍ୟାକେଟ୍ ଏସବୁ ରେଣ୍ଟରେ ନେବାକୁ ପଡ଼ିବ, କାରଣ ଉପରେ ବହୁତ ହି ବରଫ, ପୁରା କାଦୁଅ ଫାଦୁଅ ହେଇଥିବ। ତ ସେଇଥିପାଇଁ ସୁ ଆମକୁ ଚେଞ୍ଜ କରିବାକୁ ପଡ଼ିଲା। ଟୁ ପେୟାରକୁ ଆମକୁ ରେଣ୍ଟରେ ନେବାକୁ ପଡ଼ିଲା 300 ଟଙ୍କା। ତ 300 ଟଙ୍କାରେ ହେଉଛି ଦୁଇ ଜଣଙ୍କର। ଯେଉଁ ଜ୍ୟାକେଟ୍ ତ ନର୍ମାଲି ଆମେ ଲଙ୍ଗ ବାଲା ଜ୍ୟାକେଟ୍ ଆଣି ହିଁ ଥିଲୁ, ବାସ୍ ଖାଲି ସୁ ହିଁ ଚେଞ୍ଜ କରିଦେଲୁ।
ଯିବା ଏବେ ଚାଲନ୍ତୁ। ପାର୍କିଂରୁ ବି ଚାଲିକି ଆରାମସେ ଯାଇପାରିବେ ଗଣ୍ଡୋଲା ରାଇଡ଼୍ ପାଇଁ, କାରଣ ସେଇ 1 କିଲୋମିଟରରୁ 1.5 କିଲୋମିଟର ଭିତରେ ରହୁଛି। ଆଉ ଆପଣ ଯଦି ଚାହୁଁଛନ୍ତି, ନହେଲେ ଟ୍ୟାକ୍ସିରେ ବି ଆସିପାରିବେ। ଯଦି ଟ୍ୟାକ୍ସିରେ ଆସୁଛନ୍ତି, ତାହେଲେ ବି ଏଇଠି ଦୁଇ ଚାରିଟା ସାଇଟ୍ ସିନ୍ ବି ଅଛି, ତ ସେଇଟା ବି କରିପାରିବେ ଆପଣ। ଆମେ ଆଉ ଗୋଟେ ଟ୍ୟାକ୍ସି ନେଇଯାଇଛୁ। ତ ଫାର୍ଷ୍ଟ ଯିବା ଆମେ ଗଣ୍ଡୋଲା ରାଇଡ଼୍ କରିବା, ରିଟର୍ନ ଟାଇମ୍ରେ ଯେଉଁ ଯେଉଁ ସାଇଟ୍ ସିନ୍ ଥିବ ସେଇଟା କରିବା। ତ ଫାର୍ଷ୍ଟ ଚାଲନ୍ତୁ ଯିବା ଗଣ୍ଡୋଲା ରାଇଡ଼୍ କରିବା ପାଇଁ। ଆଉ ସାମ୍ନାରେ ଗଣ୍ଡୋଲା ରାଇଡ଼୍, ଏଇଟା ହେଉଛି ଫର୍ଷ୍ଟ ଫେଜ୍। ଆଉ ଏଇଠି ସବୁ କିଛି ଆକ୍ଟିଭିଟିସ୍ ବି ଚାଲିଛି, ସ୍ନୋ ସ୍କିଇଂ ଏଇସବୁ ହିଁ କିଛି। କାଲି ଆକ୍ଚୁଆଲି ମୁଁ ଗ୍ଲୋଭ୍ସ ଆଉ ପିନ୍ଧିନଥିଲି, ମୋ ହାତ ଫାତ ପୁରା ଥଣ୍ଡା ପୁରା ଭାଇ ଫୁଲି ହିଁ ଯାଇଥିଲା। ତ ସେଥିପାଇଁ ଆଜି ମୁଁ ଆଗୁଆ ହିଁ ଗ୍ଲୋଭ୍ସ ପିନ୍ଧିଦେଇଛି ଗୋଟେ ହାତରେ ହିଁ, କାରଣ ଆଉ ଗୋଟେ ହାତରେ ଭିଡ଼ିଓ ହିଁ ବନେଇବାର ଅଛି। ଆମର ତ ଅଲରେଡ଼ି ଗଣ୍ଡୋଲା ବୁକିଂ ହେଇଯାଇଛି। ଆମର ତ ଇ ଟ୍ରିପ୍ଟା ପୁରା ହିଁ ବୁକ୍ କରିଦେଇଥିଲେ ଅଲରେଡ଼ି। ଯଦି ଆପଣମାନେ ଇ ଟ୍ରିପ୍ଟରୁ ବୁକ୍ କରୁଛନ୍ତି, ସେ ଆପଣମାନଙ୍କର ବହୁତ ହି ବଢ଼ିଆ ପ୍ୟାକେଜ୍ ପୁରା ବନେଇକି ଦେଇଦେବେ। ଗଣ୍ଡୋଲା ରାଇଡ଼୍ଠୁ ଆରମ୍ଭ କରିକି ସବୁ କିଛି, ଟିକେଟ୍ ଫିକେଟ୍ ସେମାନେ ପୁରା ହିଁ ବୁକ୍ କରିକି ପ୍ୟାକେଜଟାକୁ ବନେଇକି ଦେବେ। ଯଦି ଆପଣମାନଙ୍କର ଆଗକୁ କାଶ୍ମୀର ଟ୍ରିପ୍ ହେବାର ଅଛି, ଦେନ୍ ଆପଣ ଇ ଟ୍ରିପ୍ଟ ସହିତ କଥା ହେଇପାରିବେ। ସେମାନେ ପୁରା ହିଁ ପ୍ୟାକେଜଟାକୁ ଭଲ ଭାବରେ ସେମାନେ ଆରେଞ୍ଜମେଣ୍ଟ କରିକି ଦେଇଦେବେ, ଟ୍ୟାକ୍ସିଠୁ ନେଇକି ହୋଟେଲଠୁ ନେଇକି ସବୁ କିଛି। ସାମ୍ନାରେ ଏଇଠି ଗୁଲମାର୍ଗ ଗଣ୍ଡୋଲା, ଚାଲନ୍ତୁ ଏନେ ଏଣ୍ଟ୍ରି କରିବା। ଆମର ଦୁଇଟା ଫେଜ୍ ଅଛି, ଫର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, ଦୁଇଟା ଯାକ ଯିବା। ତ ଦେଖିପାରୁଥିବେ ଏଇଠି କେତେ ହିଁ ଲାଇନ୍ ଅଛି। ଏବେ ସମସ୍ତଙ୍କ ପାଖରେ ଟିକେଟ୍ ଅଛି।
और ये देखो, हीटर मस्त गर्मी दे रहा है यार।
ତ ଫାଇନାଲି ଆମର ଟିକେଟ୍ ଏବେ ସ୍କାନ୍ ହେଇଯାଇଛି, ଭିତରକୁ ଆସିଯାଇଛୁ। ଯିବା ଏଇନେ ଉପରକୁ। ଉପରେ ବି ଜଣାପଡ଼ୁଛି ଲାଇନ୍ ହିଁ ଅଛି। ଏଇଠି ତ ଆହୁରି ଅଧିକ ଲାଇନ୍, ତଳୁ ବି। ଏ ପୁରା ଲାଇନ୍ ଫାର୍ଷ୍ଟ ଫେଜ୍ର ଗଣ୍ଡୋଲା ରାଇଡ୍ ପାଇଁ। ପାଖାପାଖି ଆପଣମାନଙ୍କୁ ଅଧଘଣ୍ଟା ଲାଗିଯିବ, ଘଣ୍ଟାଟେ ଲାଗିଯିବ। ତ ଏଇଠି ନର୍ମାଲି ଏମିତି ଗହଳି ହିଁ ରୁହେ, ତ ମେକ୍ ସିଓର ଆପଣମାନେ ଯାହା ଟାଇମ୍ ଥିବ ତା ପୂର୍ବରୁ ହିଁ ଆସିକି ପହଞ୍ଚନ୍ତୁ। ସୋ ଫାଇନାଲି ଅଧଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଆମେ ଅଲମୋଷ୍ଟ ପାଖାପାଖି ପହଞ୍ଚି ଗଲୁଣି। ଏଠି ସାମ୍ନାରେ ଦେଖିପାରୁଥିବେ କେବୁଲ। ବହୁତ ହି ଏକ୍ସାଇଟେଡ୍ ଅଛି ଯିବା ପାଇଁ। ଚାଲନ୍ତୁ, ଆମର ଆସିଗଲା କେବଲ ରାଇଡ୍, ଯିବା ଭିତରକୁ ଏବେ। ଫାଇନାଲି ଏଇଟା ହେଉଛି ଫର୍ଷ୍ଟ ଫେଜ୍। ଭାଇ, ଫର୍ଷ୍ଟ ଫେଜ୍ରେ ହିଁ ଏତେ ବଢ଼ିଆ ଭ୍ୟୁ।
हाँ जी।
वाह, ये देखो, लोग नीचे चल के जा रहे हैं। वाह वाह।
माउंटेन्स।
ठीक है, ठीक है, आप
ଫର୍ଷ୍ଟ ଫେଜ୍ ଏଇଟା ଦେଖିପାରୁଥିବେ। ଫର୍ଷ୍ଟ ଫେଜ୍ରେ ହିଁ ଆପଣମାନଙ୍କୁ ଏମିତି ହିଁ ସ୍ନୋ ମିଳିଯିବ। ୱାଓ, କେବଲ କ୍ରସିଂ। ଫାଇନାଲି ଆମର ଫର୍ଷ୍ଟ ଫେଜ୍ ଗଣ୍ଡୋଲା ରାଇଡ୍ ଏବେ ସରିଯାଇଛି। ଯିବା ଚାଲନ୍ତୁ ବାହାରକୁ ଏବେ। ଫାଇନାଲି ଆମେ ପହଞ୍ଚିଗଲେ ଏଇନେ ଫେଜ୍ ୱାନ୍ରେ ଗଣ୍ଡୋଲା ରାଇଡ୍ର। ସାମ୍ନାରେ ଦେଖିପାରୁଥିବେ ଇଗ୍ଲୁ କ୍ୟାଫେ, ମାନେ ଗ୍ଲାସ୍ କ୍ୟାଫେ। ଯଦି ଓପେନ୍ ଥିବ, ସିଓର ଡେଫିନେଟଲି ମୁଁ ଯିବି। ଯିବା ଏବେ ତଳକୁ ଚାଲନ୍ତୁ। ତ ଦେଖିପାରୁଥିବେ, ଇଏ ହେଉଛି ପୁରା ଫେଜ୍ ୱାନ୍। ସ୍ନୋ ବି ଆପଣମାନଙ୍କୁ ମିଳିଯିବ ଫେଜ୍ ୱାନ୍ରେ। ଖାଇବା ପାଇଁ ବହୁତ ଜିନିଷ ବି ଅଛି, ଝାଲମୁଢ଼ି ଦେଖାଯାଉଛି, ଚକୋଲେଟ୍ସ ବି ଅଛି। ଆଣ୍ଡ ଅଫକୋର୍ସ କଥା, ଏତେ ଉପରେ ମାନେ ଖାଇବା ପିଇବା ରେଟ୍ ହାଇ ହିଁ ଥିବ। ପୁଣି ଫେଜ୍ ଟୁ ବି ଅଛି। ଫେଜ୍ ୱାନ୍ ତ ବହୁତ ହି ଭାଇ ମଜା ଲାଗିଗଲା, ତ ଫେଜ୍ ଟୁ ମାନେ ଆହୁରି ବରଫ ସାମ୍ନାରେ ହିଁ ଦେଖାଯାଉଛି। ଫେଜ୍ ଟୁ, ଇଏ ରହିଲା ଫେଜ୍ ଟୁ। ଓ ମାଇ ଗଡ୍! 40 मिनट्स के लिए 2000 चार्जेस रहता है। ଆକ୍ଚୁଆଲି ମୁଁ ଯେମିତି କହିଥିଲି, ଇଗ୍ଲୁ କ୍ୟାଫେ, ଗ୍ଲାସ୍ କ୍ୟାଫେ ଯଦି ଖୋଲା ହେଇଥିବ, ମୁଁ ନିଶ୍ଚିତ ଭିଡ଼ିଓ ବନେଇବି, ନିଶ୍ଚିତ ଯିବି। ତ ଆମେ ଭିତରେ ଯାଇକି ରିସେପସନ୍ରେ କଥା ହେଇଯାଇଛୁ ଅଲରେଡ଼ି। ତ କିଛି ସମୟ ଭିତରେ ଆମେ ଏଇନେ ତା ଭିତରକୁ ଯିବୁ। ଏଇଟା ହେଉଛି ତାଙ୍କର ରେଷ୍ଟୁରାଣ୍ଟ ଏରିଆ। ତାଙ୍କର ରେଷ୍ଟୁରାଣ୍ଟ ବି ଅଛି, କ୍ୟାଫେ ବି ଅଛି, ଆଉ ତା ସହିତ ଗ୍ଲାସ୍ ଇଗ୍ଲୁ। ଯେଉଁ ଟାଇମ୍ରେ ସ୍ନୋ ଥାଏ, ସେଇ ଟାଇମ୍ରେ ହିଁ ଓପେନ୍ ରୁହେ, ନର୍ମାଲ୍ ଟାଇମ୍ରେ ଓପେନ୍ ରୁହେନି। ଚାଲନ୍ତୁ ଭିତରକୁ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଠି ରହିଲା ୟାଙ୍କର ପୁରା ରେଷ୍ଟୁରାଣ୍ଟ ଏରିଆ। ଆପଣ ଭିତରେ ବି ବସିକି ଖାଇପାରିବେ, ବାହାରୁ ବି ସେମିତି ଆପଣମାନଙ୍କୁ ଭ୍ୟୁ ଭଲ ହିଁ ଦେଖାଯିବ। ଆଉ ଏଇଠି ରହିଲା ୟାଙ୍କର କ୍ୟାଫେ। କ୍ୟାଫେରେ ଆପଣମାନଙ୍କୁ କ୍ୟାପେଚିନୋ, ମ୍ୟାଗି, ସ୍ୟାଣ୍ଡୱିଚ୍, ରୋଲ୍ ଏଇସବୁ ହିଁ ଜିନିଷ ମିଳିଯିବ। ତ ୟାଙ୍କର ପ୍ରାଇସ୍ ରହୁଛି 40 ମିନିଟ୍ସକୁ 2000 ରୁପିସ୍। ଆମେ କଥାବାର୍ତ୍ତା ହେଇଥିଲୁ, ତ।
ତ ସେଇଥିପାଇଁ ସେମାନେ ଏଇଟାକୁ ଆମକୁ କମ୍ପ୍ଲିମେଣ୍ଟରେ ଦେଇଦେଇଛନ୍ତି। ଖାଇବାଟା ନିଜେ ଅର୍ଡ଼ର କରିବେ। ଯେହେତୁ ଆମେ କହିଥିଲୁ ଭିଡ଼ିଓ ଫିଡ଼ିଓ ବନେଇବାର ଅଛି, ତ ସେ ଏଇଟାକୁ କମ୍ପ୍ଲିମେଣ୍ଟରେ ଦେଲେ। ଏଇଠି ଯଦି ଆହୁରି ବରଫ ଥାନ୍ତା ନା, ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ୟାଙ୍କ ପାଖରେ ତିନିଟା ହିଁ ମାତ୍ର ଅଛି, ସେଇଥିପାଇଁ ବୁକିଂ ଜ୍ୟାଦା ରହୁଛି।
ये दिखाया।
Glass igloo token complimentary.
Only for 15 minutes.
Only for 15 minutes हो जाएगा यार, कोई बात नहीं।
मतलब एक्सपीरियंस है यार, वो ले रहे हैं,
वन टाइम एक्सपीरियंस है और इनके पास बुकिंग भी नहीं था। हम लोग बोले हमारा यूट्यूब चैनल दिखाए।
मतलब इन्होंने इतने काइंड थे कि हमने बोला कि हमें एक्सपीरियंस लेना है, सिर्फ तो उन्होंने हमें 15 मिनट के लिए ऐसे ही कॉम्प्लीमेंट अगर आप आए तो ये कांटेक्ट पे रिजर्वेशन करा लेना।
बस एक्सपीरियंस बस। कॉम्प्लीमेंट्री दे दिया। पहले से ही। ଆମେ କ୍ୟାଫେରୁ ଅଲରେଡ଼ି ଅର୍ଡ଼ର କରିସାରିଛୁ କିଛି କଫି ଆଉ କ୍ୟାପେଚିନୋ ଆଉ ସ୍ୟାଣ୍ଡୱିଚ୍। ଯିବା ଚାଲନ୍ତୁ ଏନେ ଭିତରକୁ। ଭାଇ, ମୁଁ ତ ବହୁତ ହି ଏକ୍ସାଇଟେଡ୍ ଅଛି ଏଇ କ୍ୟାଫେ ଭିତରକୁ ଯିବା ପାଇଁ। ତ ଭାଇ, କ୍ୟାଫେ ତ ମୁଁ ଏମିତି ନର୍ମାଲି ବହୁତ ହି ଜାଗାରେ ଯାଇଛି, କିନ୍ତୁ କାଶ୍ମୀରର ଗୁଲମାର୍ଗର ଏଇ କ୍ୟାଫେ କିଛି ଅଲଗା ହିଁ, ଡିଫରେଣ୍ଟ ହିଁ। ଦେଖିପାରୁଥିବେ ଭାଇ, ଗ୍ଲାସ୍ କ୍ୟାଫେ, ଇଗ୍ଲୁ କ୍ୟାଫେ। ପଛପଟେ ରହିଲା ଆମର ଗଣ୍ଡୋଲା ରାଇଡ୍ର ସେକେଣ୍ଡ ଫେଜ୍। ଓ ମାଇ ଗଡ୍, ଆଉ ଭିତରେ ଗଲେ କ'ଣ ହିଁ ଭ୍ୟୁ ରହିବ। ଚାଲନ୍ତୁ ଯିବା, ଆସନ୍ତୁ।
क्यों बे ओवर एक्टिंग करता है साला? 50 रुपया काट ओवर एक्टिंग के वजह।
ୱାଓ, ଏଠି ଦେଖିପାରୁଥିବେ, ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ ଗୋଟେ ରୁମ୍ ହିଟର ମିଳିଯିବ ଆଉ ବେଲୁନ୍ ଡେକୋରେସନ୍। ଆପଣ ଯଦି ଆପଣମାନଙ୍କର ପାର୍ଟନରକୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଦେଇପାରିବେ ଏମିତି ଡେକୋରେସନ୍ କରିକି। କିନ୍ତୁ ମେକ୍ ସିଓର ଆଗରୁ ବୁକ୍ କରିଥିବେ, ତାଙ୍କର ଫୋନ୍ ନମ୍ବର ହଉ କିମ୍ବା ଆଗରୁ ଆସିକି। ଆଉ ଭ୍ୟୁ ଦେଖନ୍ତୁ ପଛରୁ, ଓ ମାଇ ଗଡ୍, ସାମ୍ନାରେ ପୁରା ବରଫ ଅଛି ଆଉ ସେଇଠି ଆକ୍ଟିଭିଟିଜ୍, ସ୍ନୋ ଆକ୍ଟିଭିଟିଜ୍ ବି ଚାଲିଛି। ବାସ୍ ଆମର ଖାଇବାଟା ଆସିଯାଉ, ତାପରେ ଏନ୍ଜୟ କରିବା। ଫାଇନାଲି ଚାଲନ୍ତୁ ଖାଇବା ସ୍ୟାଣ୍ଡୱିଚ୍। ଟେଷ୍ଟ ବି ବଢ଼ିଆ ଅଛି, ଭ୍ୟୁ ବି ଭଲ ଅଛି, ସବୁ ଭଲ। କିନ୍ତୁ ଖାଇବା ପାଇଁ ତ ଏଇନେ ବିଲକୁଲ ଭୋକ ନଥିଲା। ଆକ୍ଚୁଆଲି ଏକ୍ସପିରିଏନ୍ସ ନେବା ପାଇଁ ହିଁ ବାସ୍। କିନ୍ତୁ ଖାଇବା ଟେଷ୍ଟ ବି ବହୁତ ହି ଭଲ ଅଛି। କଫି ବି ମୁଁ ଏବେ ଟେଷ୍ଟ କରିଥିଲି, ଭଲ ଥିଲା। ଆଉ ସ୍ୟାଣ୍ଡୱିଚ୍ ବି ବହୁତ ହି ବଢ଼ିଆ ଅଛି। कैसा लगा ସ୍ୟାଣ୍ଡୱିଚ୍?
ठंडा हो गया, उसके बावजूद भी बहुत अच्छा, टेस्टी है।
ବଢ଼ିଆ। ଦେଖିପାରୁଥିବେ, ସେକେଣ୍ଡ ଫେଜ୍ ପାଇଁ ବି ବହୁତ ହି ଲାଇନ୍ ଲାଗିଗଲାଣି, କାରଣ ନା ଆଉ 45 ମିନିଟ୍ରେ କ୍ଲୋଜ୍ ହିଁ ହେବ ସେକେଣ୍ଡ ଫେଜ୍। ଫର୍ଷ୍ଟ ଫେଜ୍ ବି ବହୁତ ମଜା ଲାଗେ, ସେକେଣ୍ଡ ଫେଜ୍ ମୋତେ ଲାଗୁଛି ଆହୁରି ମଜା ଲାଗିବ, କାରଣ ନା ଏଇଟା ଆହୁରି ଉପରକୁ ଯିବ। ଆକ୍ଚୁଆଲିରେ ତ ଚାରି ଜଣ ହିଁ ବସନ୍ତି, କିନ୍ତୁ ଯଦି ଗହଳି ଥାଏ ତାହେଲେ ଛଅ ଜଣ ବି ବସୁଛନ୍ତି। ସୋ ଫାଇନାଲି ଆମେ ଏନେ ଆସିଯାଇଛୁ ଗଣ୍ଡୋଲାର ସେକେଣ୍ଡ ଫେଜ୍କୁ। ଯିବା, ଏନେ ଏକ୍ସପିରିଏନ୍ସ କରିବା।
पूरा केबिन हमारा है, ओनली हम दो लोग। This all credit goes to etripto.in.
ତ ଚାଲନ୍ତୁ ଯିବା ଏଇନେ ସେକେଣ୍ଡ ଫେଜ୍ ଉପରକୁ। ଏଇଟା ତ ବହୁତ ହି ହାଇଟ୍ ଅଛି। ଏଇଟା ସବୁ ତଳେ ଦେଖିପାରୁଥିବେ। ଇଏ ରହିଲା ଫର୍ଷ୍ଟ ଫେଜ୍। ଫର୍ଷ୍ଟ ଫେଜ୍ରେ ବି ବହୁତ ହି ସାରା ଆକ୍ଟିଭିଟିଜ୍ ହେଉଛି, ଦେଖିପାରୁଥିବେ। ଓହୋ, ୱାଓ। ସୋ ଫାଇନାଲି ଆମେ ଏଇନେ ଆସିଯାଇଛୁ ଗଣ୍ଡୋଲାର ସେକେଣ୍ଡ ଫେଜ୍କୁ। ଉଫ୍, ଫାର୍ଷ୍ଟ ଫେଜ୍ ଟିକେ ଅଧିକ ଗହଳି ଥାଏ, କିନ୍ତୁ ସେକେଣ୍ଡ ଫେଜ୍ ଟିକେ କମ୍। କିନ୍ତୁ ଏଇଟା ବହୁତ ହି ଉପରେ, ବହୁତ ହି ଉପରେ। ଏଇଠି ବି ଆପଣମାନଙ୍କୁ ବହୁତ ଗୁଡ଼ିଏ ଦୋକାନ ମିଳିଯିବ ଖାଇବା ପାଇଁ। ବହୁତ ଗୁଡ଼ିଏ ଦୋକାନ ଅଛି, ମ୍ୟାଗି ଫ୍ୟାଗି ଆପଣ ଖାଇ ବି ପାରିବେ ଏଇଠି ଆରାମସେ। ସ୍ନୋ ତ ଏଇଠି ଠିକ୍ଠାକ୍ ହିଁ ଅଛି। ସୋନମାର୍ଗରେ ୟାଠୁ ଅଧିକ ହିଁ ସ୍ନୋ ଥିଲା। ସମସ୍ତଙ୍କର ଫଟୋ ସୁଟ୍ ବଗେରା ଚାଲିଛି। ଭାଇ, ଏଠି ଗୋଡ଼ ବହୁତ ହି ଜୋରରେ ସ୍ଲିପ୍ ହେଉଛି। ମୁଁ ଏଇନେ ଏମିତି ପଡ଼ିଲି ଆଉ ଉଠି ହିଁ ପାରୁନି। ବହୁତ ଲୋକ ଏଇନେ ଖସିକି ପଡ଼ୁଛନ୍ତି। ମୁଁ ଏଇନେ ଏତେ ଜୋରରେ ପଡ଼ିଲି ଯେ ଆଉ ଉଠି ହିଁ ପାରୁନି। और ये गिरते गिरते बच गए। नहीं, मैं बोल रही हूँ, गिरते गिरते बच गए। थोड़ा सा स्लिप हुआ था ना बोले। बहुत लोग गिरे हैं, सिर्फ हम नहीं। ଭାଇ, ଖାଲି ମୁଁ ନୁହଁ, ବହୁତ ଜଣ ଏଇଠି ପଡୁଛନ୍ତି, ବହୁତ ଜଣ। ଆଗକୁ ବି ଆପଣ ଯାଇପାରିବେ, କିନ୍ତୁ ମୋର ଆଉ ହିମ୍ମତ ନାହିଁ ଆଗକୁ ଯିବା ପାଇଁ, କାରଣ ମୁଁ 3ରୁ 4 ଥର ଗୋଡ଼ ଖସିକି ପଡ଼ିଗଲିଣି। ଲାଷ୍ଟକୁ ବି ବସିଗଲି। ମୁଁ କହିଲି ଛାଡ଼, ଏଇଠୁ ହିଁ view enjoy. Gondola second phase sea level to 3950 metre ଉପରେ ଭାଇ। ତ ଫାଇନାଲି ମୁଁ ଏବେ ସେକେଣ୍ଡ ଫେଜ୍ ଗଣ୍ଡୋଲାର ରିଟର୍ନ କରୁଛି। ଆକ୍ଚୁଆଲି ଉପରେ ବହୁତ ହି ଥଣ୍ଡା, ମାନେ ଆପଣ ନିଶ୍ୱାସ ବି ନେଇପାରିବେନି। ଆକ୍ଚୁଆଲି ମୁଁ ସର୍ଭାଇଭ୍ ଆଉ କରିପାରିଲିନି, ସେଥିପାଇଁ ରିଟର୍ନ କରୁଛି। ଆଉ ଭିଡ଼ିଓ ବି ବହୁତ ହି ବନେଇ ପାରିଲିନି, କାରଣ ନା ମୋର ଗୋଟେ ହାତରେ ଗ୍ଲୋଭ୍ସ ବି ନାହିଁ।
ପ୍ରବଳ ଥଣ୍ଡା, ବହୁତ ହି ଥଣ୍ଡା। ଭ୍ୟୁ ଭାଇ ମସ୍ତ ମିଳିବ, ମସ୍ତ। ଅଲମୋଷ୍ଟ ପାଖାପାଖି ଆମେ ସେକେଣ୍ଡ ଫେଜ୍ରୁ ଫାର୍ଷ୍ଟ ଫେଜ୍ ପାଖକୁ ଆସିଗଲୁଣି। ଆଉ ଏଇଟା ହେଉଛି ଏସିଆର ଲଙ୍ଗେଷ୍ଟ କ୍ୟାବେଲ୍ ରାଇଡ୍, ଗଣ୍ଡୋଲା ରାଇଡ୍ ବି ଆପଣ କହିପାରନ୍ତି, ଆଉ ୱାର୍ଲଡର ସେକେଣ୍ଡ ଲାର୍ଜେଷ୍ଟ କ୍ୟାବେଲ୍ ରାଇଡ୍। ତ ଫାଇନାଲି ଏଇନା ଆମେ ଆସିଯାଇଛୁ ସେକେଣ୍ଡ ଫେଜ୍ରୁ ଫାର୍ଷ୍ଟ ଫେଜ୍କୁ। ଫାର୍ଷ୍ଟ ଫେଜ୍ରେ ବି ଥଣ୍ଡା, କିନ୍ତୁ ସେକେଣ୍ଡ ଫେଜ୍ଠୁ ଟିକେ କମ୍। ଝାଲମୁଢ଼ି ଏସବୁ ମିଳୁଛି, ଝାଲମୁଢ଼ି।
Hot chocolate, गरम गरम coffee, coffee, hot chocolate, गरम गरम coffee, hot chocolate, coffee, kahwa, hot chocolate, गरम गरम कॉफी, हॉट चॉकलेट।
ଭାଇ, ଝାଲମୁଢ଼ି ଏଇଠି 100 ଟଙ୍କା ଗୋଟେ।
ژٕ کیٛازِ کران ड्रामा? ना उयुबा چھِ वनान कुरान कसम उयुबे वनान दपान चीर त्रावो। तۄہہِ کیٛاہ فرق چھِ?
नींबू थोड़ा सा डाल दो।
ताप करने वाली है यहाँ पे अपनी आगे है मस्त ठंडी ठंडी 100 रुपए की मात्र।
झालमुड़ी की। हाँ। ଆକ୍ଚୁଆଲି ବରଫରେ ଖେଳି ଖେଳି ହାତ ବି ବହୁତ ଖରାପ। ଭାଇ, ଏଇନେ ଲାଇନ୍ ଦେଖିପାରୁଥିବ, ରିଟର୍ନ କରିବା ପାଇଁ କେତେ ହିଁ ଲାଇନ୍, ବାପରେ! ପୁରା ଭାଇ ଯାଇକି ସେ ଯାଏଁ। ତ ଚାଲନ୍ତୁ ଏଇନେ ରିଟର୍ନ କରିବା, କାରଣ ନା ଯେତେ ଟାଇମ୍ ବଢ଼ୁଛି ଥଣ୍ଡା ଆହୁରି ବଢ଼ି ବଢ଼ି ଚାଲିଛି। ତ ଝାଲମୁଢ଼ି ଖାଇକି ଭାଇ ଆମେ ପୁରା ଲାଇନ୍ରେ ହିଁ ଲାଗିଯାଇଥିଲୁ। ପାଖାପାଖି ଦେଢ଼ ଘଣ୍ଟା ଲାଗିଲା ଆମକୁ ଏଇଠିକି ଆସିବା ପାଇଁ। ମାନେ ଫାର୍ଷ୍ଟ ଫେଜ୍ ରିଟର୍ନ କରିବା ପାଇଁ ବହୁତ ହି ଲାଇନ୍, ବହୁତ ମାନେ ବହୁତ ହି ଲାଇନ୍। ଦେଖିପାରୁଥିବେ, ପୁରା ସେପଟ ଆରମ୍ଭ ହେଇକି ପାଖାପାଖି ଦେଢ଼ ଘଣ୍ଟା ଆମେ ଲାଇନ୍ରେ ଠିଆ ହେଇଛୁ। ଆହୁରି ବି ଆଗରେ ଲୋକ ଅଛନ୍ତି। ପୁରା ହାଲତ ଖରାପ, ଛୋଟ ଛୋଟ ପିଲା ବି ବହୁତ ଅଛନ୍ତି। ବହୁତ ହି ହାଲତ ଖରାପ ଏବେ ଆମର।
प्रॉपर वाले यहाँ के जो डिस्ट्रिक्ट है।
वही बोल रही हूँ मैं, लोकल लोकल लोग।
लोकल वाले।
गाइड को पता है कुछ है ही नहीं बताने का, तुम 500 रुपये फालतू के।
ତ ଗୁଲମର୍ଗରୁ ତ ଆମେ ପାଖାପାଖି 40 ମିନିଟ୍ ହେଲା ବାହାରି ଯାଇଥିଲୁ, ମାନେ ଅଲମୋଷ୍ଟ 20 କିଲୋମିଟର ରାସ୍ତା ଆମେ କଭର୍ କରିସାରିଛୁ, ମାନେ ରିଟର୍ନ ଶ୍ରୀନଗର ଯାଉଛୁ। ତ ରାସ୍ତାରେ ଆକ୍ଚୁଆଲି ଆମେ ଗୋଟେ ଜାଗାରେ ରହିଲୁ ସଲ୍ ଦେଖିବା ପାଇଁ। ତ ଭାଇ କହିଲେ ଏଇଟା ଗୋଟେ ବେଷ୍ଟ ଜାଗା, ଆପଣଙ୍କର ଯଦି ମାର୍କେଟିଂ କରିବାର ଅଛି ତାହେଲେ ଆପଣ ଏଇଠୁ ହିଁ କରନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ହୁନାର ସଲ୍ ଅଫ୍ କାଶ୍ମୀର। ତ ଚାଲନ୍ତୁ ଦେଖିବା ଭିତରେ କେମିତି କ'ଣ ସଲ୍ ରହୁଛି ଆଉ ପ୍ରାଇସ୍ କ'ଣ କେମିତି ରହୁଛି। ଏଠି ଦେଖିପାରୁଥିବେ ସାଲୱାର ସେଟ୍ ଅଛି। ଏଇଟା ହେଉଛି କାଶ୍ମୀରୀ ଡ୍ରେସ୍ ଗୋଟେ, ଫେରନ୍ ୟାକୁ କୁହନ୍ତି। ଶାଢ଼ୀ ଅଛି, ଷ୍ଟଲ୍ ଅଛି, ଡ୍ରେସ୍ ସବୁ କିଛିର ହିଁ ଦୋକାନ ମିଳିଯିବ ଏଇଠି। ତ ଦେଖିବା କିଛି ଘର ଲୋକଙ୍କ ପାଇଁ ଯଦି କିଛି ଭଲ ଲାଗିବ ତାହେଲେ ନେବା।
किसी भी सीजन में आप ये आप कर सकते हैं।
थोड़ा वुलन वुलन में दिखाओ ना, ये तो बहुत हल्का है।
ये वाला जो होता है, ये जेंट्स का होगा।
ओह, अच्छा।
क्या प्राइस, स्टार्टिंग प्राइस क्या रहता है भैया?
1500 रुपए से।
1500 से starting.
500 rupees is the starting price of that. Now see, this is here something different and uncommon. 3200. 3800 is this one. Different.
Very nice.
ये वीविंग में है।
ये वीविंग में है, बहुत अच्छा लग रहा है ये।
ये देखिए, फ्रंट पॉकेट्स के साथ है।
ଇଏ ସବୁ କାଶ୍ମୀରୀ ଶାଢ଼ୀ, ଏସବୁ ଯାହା ଦେଖୁଛନ୍ତି ସବୁ ହ୍ୟାଣ୍ଡମେଡ୍।
वाह, ये कौन सी है?
ये सिल्क है, मलबरी सिल्क इसमें रहता है, mulberry cocoon silk, and this is all hand woven. You see the back side.
किस रेंज में है ये?
25,000 rupees.
25,000?
Yes.
Oh nice. ये पीछे से दिखाना, इसका काम जो हो रखा है, हैंड वर्क है ना ये?
ये देखो।
हाँ, ये।
यहाँ से आपको आइडिया आ जाएगा।
ये पूरा हैंड मेड है ना, इसलिए।
वीविंग इसको कहते हैं।
वीविंग।
मैडम, वो आरी वर्क हो गया, ये वीविंग हो गया, कानी वीविंग।
वाह, ब्यूटीफुल। अच्छा, इसका क्या प्राइस रहता है? इसका बॉर्डर और दिखा दीजिए क्या?
See the back side of this.
ओह, पूरा ये हैंड वोवन है।
ये पूरा हैंड वोवन है और जब आप यहाँ से देखोगे, यहाँ पे इसमें कोई एक्यूरेसी आपको नजर नहीं आएगी, because this is a handmade product. There is no human in this world who can make it accurate. And when we are talking about the power loom pashmina, this is here.
अच्छा।
Here you will get the 100% accuracy.
तो ये सबसे महंगी स्टॉल है आपके पास, ये वाली?
नहीं, इससे भी बड़ी बड़ी आती है।
व्हाइट वाली? एक और दिखाओ कोई सबसे महंगी हो जो आपके पास।
2 साल लगता है ये बनाने के लिए।
दो साल इस एक शॉल को बनाने में लगता है। प्राइस क्या है?
ये वाली 27
थाउजेंड, 27,000। अरे वाह!
ଆସିକି ପହଞ୍ଚି ଯାଇଛି ଆମ ହାଉସ୍ ବୋଟ୍ରେ। ରୁମ୍ ଟୁର୍ ବଗେରା ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।